ଆଜି ସକାଳୁ ସକାଳୁ ପଣ୍ଡା ବାବୁଙ୍କୁ ରୁଟି ଭଜା ସାଙ୍ଗକୁ ମିଠା ଦେଇ ମୁଁ ବସି ପଡ଼ିଲି ମୋର ପଖାଳ କଂସା ଧରି। ବହୁତ ଜଣ କମେଣ୍ଟ କରୁଛନ୍ତି, ଆପଣ ଡେଲି ସକାଳୁ କଣ ପାଇଁ ପଖାଳ ଖାଉଛନ୍ତି? ଆଜ୍ଞା, ପଖାଳ ତ ଆମ ପାଇଁ ଖାଲି ଖାଦ୍ୟ ନୁହେଁ, ସେଇଟା ହଉଛି ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଇମୋସନ। ଆଉ ସକାଳୁ ପେଟେ ପଖାଳ ଖାଇଦେଲା ପରେ ଯୋଉ ଏନର୍ଜିଟା ଆସେ ନା, ମୁଁ ଦିନମାନ ଦୌଡ଼ି ଦୌଡ଼ି ଘରର ସବୁ କାମ କରିଦିଏ। ଏଇ ଦେଖୁନାହାନ୍ତି, ଏଇ କିଛି ଦିନ ହବ ଦିୱାଲି ପାଇଁ ଘର ପୁରା ସଫାସଫି କରିଥିଲି, ହେଲେ 2-4 ଦିନରେ ଘରକୁ ଏତେ ଧୂଳି କୋଉଠୁ ଆସୁଛି କେଜାଣି। ଯାହା ହଉ, ମୋର କିଛି ଟାଇମ ଘର ପୋଛାପୋଛି ସରିଲା ପରେ ଫାଇନାଲି ମୁଁ ଚାଲିଲି ରୋଷେଇ। ଆଉ ଆଜି ଲଞ୍ଚରେ ବନେଇଥିଲି ଭାତ, ଫୁଲକୋବି ଆଳୁ ରସ ସାଙ୍ଗକୁ ଦହି ବାଇଗଣ। ଦହି ବାଇଗଣଟା ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଆଉ ମୋ ମତରେ ଛୁଆମାନଙ୍କୁ ବି ଡେଲି ଖାଇବାରେ ଦହି ଆଡ୍ କରିବା ଦରକାର। ଲଞ୍ଚ କରିସାରି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ସ୍ୱାମୀ ଆଣି ପହଞ୍ଚେଇ ଦେଲେ ଗରମ ଗରମ ଆଳୁଚପ। ସେଥିରୁ ବି ପେଟେ ଖାଇସାରିଲା ପରେ ଦେଖିଲି ସ୍ୱାମୀ ଏକୁଟିଆ ବସି କଣ କରୁଛନ୍ତି, ତ ମୁଁ ଯାଇ ପଚାରିଲି, କଣ କରୁଛ?
ଏ ମୋବାଇଲ ଟିକେ ଦେଖୁଥିଲି।
ନଭେମ୍ବର ମାସ ତ ହେଇଗଲା, ଆଉ ଏବେ ପୁରା ବାହାଘର ସବୁ ସିଜନ ଆସିଗଲା, ପୁରା ଭୋଜି ଖାଲି ଉଠିବ।
ତମର କଲ୍ ଆସିବ, ଖାଇବ ଭୋଜି ଆଉ।
ଏ ବାହାଘର ଭୋଜିରୁ ଗୋଟେ କଥା ମନେ ପଡ଼ିଲା। ଆଗକା ସମୟର ବାହାଘର ଭୋଜି ଆଉ ଏବେକା ସମୟର ବାହାଘର ଭୋଜି ଭିତରେ ଡିଫରେନ୍ସଟା କଣ କୁହନି?
ଏଇଟା ଜାଣିନ ତମେ? ଆଗରୁ ଖାଇବା ଲୋକମାନେ ବସୁଥିଲେ ଗୋଟେ ଜାଗାରେ, ଆଉ ଖଇବା ଲୋକମାନେ ଏପଟ ସେପଟ ହଉଥିଲେ। ଏବେ କଣ ହଉଛି ନା, ଖାଇବା ଲୋକମାନେ ଏପଟ ସେପଟ ହଉଛନ୍ତି, ପାଗଳଙ୍କ ଭଳିଆ ବୁଲୁଛନ୍ତି, ଆଉ ଖଇବା ଲୋକମାନେ ଗୋଟେ ଜାଗାରେ ଠିଆ ହେଇକି ରହୁଛନ୍ତି।
No, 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 no.